ବହୁତ ବହୁତ ଧନ୍ୟବାଦ। ଏବେ ନିବେଦନ ରଖିବି ଶ୍ରଦ୍ଧା ସମ୍ମାନ ସହିତ, ବହୁତ ପରିଶ୍ରମ କରିକରି ଦିଲ୍ଲୀ ଦରବାରକୁ ଯାଇକରି ଆଜି ସମ୍ମାନ ଅଧିକାରୀ, ତାଙ୍କ ସହିତ ତୁରା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ନାରାୟଣ ଭୋଇ ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ ଏବଂ ଜୋରଦାର ତାଳି ମାରିକି ସ୍ୱାଗତ କର୍ମା ଆଜ୍ଞାଙ୍କୁ। ସୁରେଶ୍ୱରୀ କଳାକାରମାନଙ୍କୁ ନିବେଦନ କରିବି, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ନିବେଦନ କରିବି ବଡ଼ ଭାଇ, ଯିଏକି ଆଗରୁ ଛୋଟ ସମୟରୁ ସେ କୃଷ୍ଣ ଭୂମିକା ଅଭିନୟ କରିଥିଲେ ଏବଂ ଏବେ ବି ତାଙ୍କର ଅଭିନୟ ପ୍ରତି ନିଶା ଅଛି, କଳାକାର, ସମାଜସେବୀ ଶ୍ରୀଯୁକ୍ତ ଶିବସ୍ୱ ମଲ୍ଲିକ ମହୋଦୟଙ୍କୁ ସେ ମଞ୍ଚାସୀନ ହେବେ ଏବଂ ତାକୁ ମଧ୍ୟ ଆମେ ତାଲି ମାରିକି ସ୍ୱାଗତ କରିକରି ଅଭିନନ୍ଦନ ଜ୍ଞାପନ କରିବା। ସମସ୍ତଙ୍କୁ ନିବେଦନ। ଆଜି ସମ୍ବର୍ଦ୍ଧନା ସଭାର ଅନ୍ୟତମ ସମ୍ମାନିତ ଅତିଥି, ପୂର୍ବତନ ଅଧ୍ୟକ୍ଷ OPDC, Odisha ରାଜ୍ୟ ସରକାର ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଳ ମହୋଦୟଙ୍କୁ ନିବେଦନ କରିବି, ସେ ଶ୍ରଦ୍ଧା ଓ ସମ୍ମାନ ସହିତ ମଞ୍ଚକୁ ଆସିକରି ତାଙ୍କର ଆସନ ଅଳଙ୍କୃତ କରିବେ। ଗୋଟେ ବରକସିଆ ତାଳି ମାରି ସ୍ୱାଗତ କରିବା ଆଜ୍ଞା। ମୁଇଁ ଅଛି। ଏବଂ ଶ୍ରଦ୍ଧା ଓ ସମ୍ମାନ ସହିତ ମଞ୍ଚରୁ ମୁଁ ଅନୁରୋଧ ରଖିବି, ନିବେଦନ କରିବି, ଏ ମାଟିର ସୁଯୋଗ୍ୟ ସନ୍ତାନ ସହିତ ଯାହାଙ୍କ ରକ୍ତରେ ଲୋକଗୀତର ସ୍ରଷ୍ଟା, ଯାହାଙ୍କର ହାଡ଼ରେ, ଯାହାଙ୍କର ମାଂସରେ ଲୋକଗୀତ, ଲୋକନୃତ୍ୟ ଏବଂ ବହୁତ କଥା ଗବେଷଣା କରିକିରି ସେ ବହୁତ ନାମୀ ଦାମୀ ଏ ଅଞ୍ଚଳର ପାଇଁ ଗୋଟେ ସୁଯୋଗ୍ୟ ସନ୍ତାନ ପାଲଟିଛନ୍ତି, ମୋର ଭାଇ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ସହିତ ମ୍ୟୁଜିକ୍ ଡିରେକ୍ଟର ଏବଂ ସିଙ୍ଗର ଶ୍ରୀମାନ ଶାଶ୍ୱତ କୁମାର ତ୍ରିପାଠୀ ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ଏବଂ ଏ ଅଞ୍ଚଳର ଯେ ସୋନପୁର ଇତିହାସର ଗବେଷଣା କରିଛନ୍, ସୋନପୁରକୁ ନେଇକି ଲେଖିଛନ୍, ସୋନପୁରରେ କାଣା ଅଛେ, କେତେଟା ମନ୍ଦିର ଅଛେ ଏବଂ କେତେ ଲୋକ ସଂସ୍କୃତି ଅଛେ, କେତେ ଲୋକନୃତ୍ୟ ଅଛେ, କେତେ ପାହାଡ଼ ଶିଳାଲେଖା ଅଛେ, ସେସବୁ ଗବେଷଣା କରିକିରି ଆଜି ବହୁତ ତାଙ୍କର ବହି ପ୍ରକାଶିତ ହୋଇଛେ। କବି ଗବେଷକ ଶ୍ରୀଯୁକ୍ତ ସୁଦାମ ନାୟକ ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ଆଉ ଜଣେ ସମ୍ମାନିତ ଅତିଥି ଏବଂ ସେ ବହୁତ ଆଗରୁ ଦଣ୍ଡ ଏକାଡେମୀ ସହିତ ପରିଚିତ, ବହୁତ ଦିଗ୍ଦର୍ଶନ ଦେଇଛନ୍ତି ବିପିନ ଜାଲ ମହୋଦୟଙ୍କୁ, ଆଉ କେହି ନାହିଁ, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଶ୍ୟାମ ପ୍ରସାଦ ମିଶ୍ର ମହୋଦୟଙ୍କୁ ସେ ମଞ୍ଚାସୀନ ହେବେ।
ଆଉ ଜଣେ କଳାକାର ଯେତେବେଳେ ଦଣ୍ଡ ନେଇ ଚାଲୁଥିଲା, ସେତ୍କି ବେଳକେ ସେ ମାଇଲ ଖୁଣ୍ଟ ଆମେ ସମସ୍ତେ ଖାଲି ଶୁଣୁଥିଲୁ। ଆମର ପାଖେ ଲାଇନ୍ ନାଇଁ ଥିଲା, କେନ୍ ଗୋଟେ ଟ୍ରକ୍ ଆସିଲେ ନାଇଁ ବାଜୁଥିଲା ଗୋଟେ ଦଣ୍ଡ ସେଟା। ଏବଂ ସେ ଦଣ୍ଡ ଆପଣମାନଙ୍କର ବଣ୍ଡ ଭିତରେ ପଶିକିରି ଅଛେ, ଯେନ୍ଟାକି ମିକ୍ସଚର ଦଣ୍ଡ ଗୋଟେ ବଢ଼ିଆ ନେଇଥିଲା, ଗୋଟେ ଟ୍ୟାଲେଣ୍ଟ ସେତ୍କି ବେଳକେ ନେଇଥିଲା। ଏବଂ ସେଇ ସ୍ରଷ୍ଟା ଦଣ୍ଡ ସମ୍ରାଟ ରସିକ ସାହୁମାନଙ୍କୁ ମଞ୍ଚକୁ ନିବେଦନ କରିବେ, ସେ ମଞ୍ଚକୁ ଆସିବେ। ଆମର ଆଜି ମୁଖ୍ୟ ଆଉ ଗୋଟେ ସମ୍ମାନିତ ଅତିଥି, ମୁଖ୍ୟ ସମ୍ମାନିତ ଅତିଥି ଆମ ଏଇ ପୌର ପରିଷଦର ସମ୍ମାନୀୟ ଶ୍ରୀମତୀ ତାମସୀ ତାମସ୍ମିତା ନାୟକ ମହୋଦୟା, ଯିଏକି ପୌର ପରିଷଦର ଅଧ୍ୟକ୍ଷା ଅଛନ୍ତି, ତାକୁ ମୁଁ ନିବେଦନ କରିବି ସିଧା ମଞ୍ଚକୁ ଆସିକରି ଆଜି ଆମର ସମ୍ବର୍ଦ୍ଧନା ଜ୍ଞାପନ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତ ନିବେଦନ କରିବି। ସୁରେଶ୍ୱରୀ କଳା ପରିଷଦର, ସୁରେଶ୍ୱରୀ ଏକାଡେମୀ, ଦଣ୍ଡ ଏକାଡେମୀର କଳାକାରମାନଙ୍କୁ ସେମାନେ ଆସିକରି ମ୍ୟାଡ଼ାମକୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆମେମାନେ ଏ ଯେ ଯାହା ହଉଛେ ତାହାକୁ ଗୋଟେ ଦୂରବୀନ ବୋଲୁଛନ୍, ତାକେ ଦୂରଦର୍ଶନ ବୋଲୁଛନ୍। ଏବେ ତ ଦୂରଦର୍ଶନ ନାଇଁ ନା, ଏବେ ୟୁଟ୍ୟୁବ ଜିନିଷ ମାନେ ବାହାରି ପଲାନ, ସମସ୍ତେ ହାତରେ ଗୋଟେ ମିଡ଼ିଆ, ଯାହିଁ ଗଲେ ଆପଣମାନେ ୱାର୍ଲଡକେ ଦେଖିପାରୁଛନ୍। ଏବଂ ସେଇ ଜିନିଷକେ ବାହାର କରାବାର କାମ ହଉଛେ SVL media. SVL ମିଡ଼ିଆର ପ୍ରୋପାଇଟର ଡିରେକ୍ଟର ଶ୍ରୀମତୀ ନିବୃତ୍ତ ପଣ୍ଡା ମହୋଦୟଙ୍କୁ ନିବେଦନ କରିବି ସେ ଏବଂ ଶେଷ ସମ୍ମାନିତ ଅତିଥି, ଯିଏକି ବିଭିନ୍ନ ପ୍ରତିଯୋଗିତାକୁ ଯାଇକରି ଜଜମେଣ୍ଟ କରୁଛନ୍, ବିଚାରକ ଭାବେ ତୁଲେଇଛନ୍, ଶ୍ରୀଯୁକ୍ତ ସରଳା ଗଡ଼ତିଆ ମହୋଦୟଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ହେବେ। ଏବଂ ନିବେଦନ କରିବି ଶ୍ରଦ୍ଧା ସମ୍ମାନ ସହିତ ମଞ୍ଚକୁ ଶ୍ରୀଯୁକ୍ତ ବସୁଦେବ ପ୍ରଧାନ ମହୋଦୟଙ୍କୁ, ସେ ଆସିକି ତାଙ୍କର ମଞ୍ଚ ଅଳଙ୍କୃତ କରିବେ। ଆମେ ଯାହାଙ୍କର ନାଁ ଏବେ ମୁଁ ନେବି, ଆମେ ପଛେ ଗୋଟ ଗୋଟ କରି ଆମେ ତାକୁ ସମ୍ବର୍ଦ୍ଧନା କର୍ମା, କିନ୍ତୁ ସେ ମଞ୍ଚକେ ନିହାତି ଆସିବେ। ସେତିକି ଆପଣମାନଙ୍କ ନିବେଦନ, ପଛେ ଆମେ ତାହାକୁ ସମ୍ବର୍ଦ୍ଧନା କର୍ମା, ଗୋଟେ ସମୟ ଦେଖିକିରି ଆମେ। କିନ୍ତୁ ମଞ୍ଚକୁ ମୋର ଅଧିକାର ଡାକିବାର ଅଧିକାର ଅଛି। ଯିଏ ଗଲା 1 ତାରିଖରେ ଅଟଳ ସମ୍ମାନ ସହିତ ଆଗରୁ ଦଣ୍ଡରତ୍ନ, ଦଣ୍ଡ ମହର୍ଷି ହାଇଦ୍ରାବାଦରେ ଏବଂ ଦିଲ୍ଲୀରେ ଅଟଳ ସମ୍ମାନ ଅଧିକାରୀ, ସେ କେହି ନୁହଁ, ଆପଣମାନଙ୍କର ଅତି ପ୍ରିୟ, ଅତି ଆପଣା, ଜୋରଦାର ତାଲିରେ ସ୍ୱାଗତ କର୍ମା ଶ୍ରୀମାନ ବିପିନ ଜାଲ କୁ।
ଠିକ ଅଛି, ଏଇଟା ସମୟ, ଆପଣମାନେ ସମ୍ବର୍ଦ୍ଧନା ଦେଇପାରନ୍ ଏବେ। ସମସ୍ତଙ୍କୁ ନିବେଦନ, ଯେଉଁମାନେ ସମ୍ବର୍ଦ୍ଧନା ଦେବେ, ଏବେ ସମୟ ଅଛି, ଦେଇଦଉନ୍, ତାରପରେ ଆମେ ଆଗକେ ଯିମା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏତେ ଅତି ଆପଣାର, ଅତି ପ୍ରିୟ ଆପଣଙ୍କର ଗୁରୁକେ ପାଇକରି, ଯେଉଁ ଗୁରୁଙ୍କର ଅପାର କରୁଣାରୁ ଆପଣମାନେ କିଛି କିଛି ଉଜ୍ଜୀବିତ କରିଛନ୍ତି ଦଣ୍ଡ ଗୀତ, ଦଣ୍ଡ ନାଚ। ଏବଂ ଆଜି ପ୍ରତ୍ୟେକ ଆପଣ ମହୋତ୍ସବରେ, ମୋର ଶାଶ୍ୱତ ଭାଇ ମୋର ସାଙ୍ଗେ ଏକମତ ହେବେ, ଆମେମାନେ ବହୁତ କମ୍ ପ୍ରୋଗ୍ରାମ ପାଉଛୁଁ ସମ୍ବଲପୁରୀ ଡ୍ୟାନ୍ସ କହିଲେ, କିନ୍ତୁ ଏବେ ପ୍ରତ୍ୟେକ ମହୋତ୍ସବରେ ଦଣ୍ଡ ଚାଲିଛି। ଆପଣ ଗଣେଶ ପୂଜା ହଉ, ନୂଆଖାଇ ହଉ କି ଅଲଗା କେନ୍ ଗୋଟେ ଯାତ୍ରା ହଉ, ସବୁବେଳେ ଦଣ୍ଡ। ଖାଲି କିଏ ଆସବା ନାଇଁ ବିପିନ ଜାଲ, କିଏ ଆସବା ନାଇଁ ରସିକ ସାହୁ ଏବଂ ଆଉ କିଏ ନାଇଁ ମହିଳା ଦଣ୍ଡ। ଆମେ ଦୁଇ ଭାଇ ଘରେ ବସିକିରି ଅଛୁ, କିଛି ପ୍ରୋଗ୍ରାମ ନାଇଁ ପାଇ। ଆମର ପ୍ରୋଗ୍ରାମ କିଏ ଦେଖବା? 15-20 ମିନିଟର ପ୍ରୋଗ୍ରାମ ହେ, କିନ୍ତୁ ଏମାନେ ତ ପୁରା ସକାଳ ପୁଆ ପାଇ ଦଉଛନ୍। ତ ସେଥିର୍ଲାଗି ତାଙ୍କର ଆଶୀର୍ବାଦରୁ ଆପଣମାନେ ଆଜି ଏତେ ବଡ଼ ବଡ଼ ଗୋଟେ କରିଛନ୍, ଦଣ୍ଡ ହେଇକିରି, କଳାକାର ହେଇକିରି, ଶିଷ୍ୟ ହେଇକିରି ବିଭିନ୍ନ ଗାଁ ମାନଙ୍କୁ ନେଇକିରି ଆପଣ ପ୍ରଦର୍ଶନ କରିପାରୁଛନ୍। ସେଟା ଗୁରୁଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ଆଶୀର୍ବାଦ ନହେଲେ ବୋଧେ ଆପଣମାନେ ଆଜି ଆପଣ ସାମ୍ନାରେ ବସି ନାଇଁ ପାରିଥାନ୍ତେ। ତ ସମସ୍ତଙ୍କୁ ସେଇ ଏକାଡେମୀ ତରଫରୁ ଏବଂ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସୁନ୍ଦର ପରିବେଶଟେ ହେଇଛେ। ମାର ଗୁଞ୍ଚରଣ ଇନ ଅଛେ। ସବୁ କାମରେ ଆମେ ସବୁବେଳେ ମାକେ ଡାକିଛୁଁ। ମା ବାପାଙ୍କର ଆଶୀର୍ବାଦ ନହେଲେ ଆମେ ଆଗକେ ଯାଇ ନାଇଁ ପାରୁ, ଗଛ ପତର ବି ନାଇଁ ହେଇପାରେ। ତ ସେଇ ହିସାବରେ ଆଜି ଏଇ ମଞ୍ଚରେ ଆମର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ବିରାଜମାନ ହେଇଛନ୍, ବସିଛନ୍ ଏବଂ ସବୁ କାର୍ଯ୍ୟକ୍ରମ କରବାର ଆଗରୁ ଆମେ ମାକେ ନିହାତି ଡାକମା। ତ ସମସ୍ତଙ୍କୁ ନିବେଦନ, ଏବେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ବହୁତ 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 ଅଭିନନ୍ଦନ ଜ୍ଞାପନ କରୁଛି ସୁରେଶ୍ୱରୀ ଦଣ୍ଡ ଏକାଡେମୀ ତରଫରୁ ଏବଂ ସାମ୍ନାରେ ସମସ୍ତେ ବସିଥିବାର ମୋର ଭାଇ, ମୋର କଳାକାରମାନେ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ ଏବଂ ନିବେଦନ କରୁଛେ ସମସ୍ତ ଅତିଥିମାନଙ୍କୁ ମାଙ୍କର ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହିତ ଧୂପ ଦୀପ ଦେଇ ଆଜି ସମାରୋହର ଆଜି ଆରମ୍ଭ କରିବା ହେବେ। ସମସ୍ତଙ୍କୁ ନିବେଦନ।